ତାପରେ ତୋର ଅଛି ନା? ହଉ ହଉ, ଠିକ ଅଛି। ବା ନା, ମୁଁ ପଳେଇମି।
ଆଜି ମୋ ବାପାଙ୍କର ଶ୍ରାଦ୍ଧ ଦିବସ। ଚାହୁଁ ଚାହୁଁ 20 ବର୍ଷ ବିତିଗଲା। ମୋ ବାପା ମରିଛନ୍ତି କି ବଞ୍ଚିଛନ୍ତି ସେ କଥା ମୁଁ ଜାଣିନି। ହେଲେ ସେଦିନ ଜ୍ୟୋତିଷଙ୍କ କହିବା ଅନୁସାରେ 20 ବର୍ଷ ତଳେ ମୋ ବାପାଙ୍କର ମିଛି ମିଛିକା ଶବ ସତ୍କାର କରି ପ୍ରତ୍ୟେକ ବର୍ଷ ମୁଁ ବାପାଙ୍କ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢି ଆସୁଛି। ଆଜି ବି ଶ୍ରାଦ୍ଧ ହାଣ୍ଡି ଭାତ ବାଢି ନେଇକି ଆସିଛି। ଏଇଠି ମୋ ବାପାଙ୍କୁ ଜଗି ବସିବି। ହଁ, ମୁଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢି ମୋ ବାପାଙ୍କୁ ମୁଁ ଏଇଠି ଜଗି ବସିବି, ଏଇଠି ଜଗି ବସିବି।
ସଲିଲ ଭାଇ, ଏଇ ସଲିଲ ଭାଇ, ତୁ ମତେ କାହିଁକି ଏତେ ଝଞ୍ଝଟରେ ପକଉଛୁ ରେ? ଆରେ ଏଇଟା ଗୋଟେ ମଶାଣି ରେ ସଲିଲ ଭାଇ, ମତେ ଭାରି ଡର ଲାଗିଲାଣି। ଚାଲ ଏଠୁ ଚାଲିଯିବା, ଚାଲ ଏଠୁ, ମତେ ଡର ଲାଗିଲାଣି ସଲିଲ ଭାଇ, ଚାଲ।
ନାଇଁ ରେ ବୁଝିଲ, ମୁଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢି ଏଇଠି ଜଗି ବସିବି। ସତରେ ଯଦି ମୋ ବାପା ମରି ଯାଇଥିବେ, ତାହେଲେ ତାଙ୍କ ବଡ ପୁଅ ଆଗରୁ ଶ୍ରାଦ୍ଧ ହାଣ୍ଡି ଭାତ ଖାଇବା ପାଇଁ ତାଙ୍କ ପ୍ରେତ ଆତ୍ମା ନିଶ୍ଚିତ ଆସିବ।
ସତରେ
ଆଉ ଆସିଲା ପରେ ମୋ ବାପାଙ୍କୁ ପଚାରିବି, କାହିଁକି ବାପା, କଣ ପାଇଁ ତୁମେ ଆମମାନଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲ, କାହିଁକି ଚାଲିଗଲ?
ସତରେ ତୋ ମୁଣ୍ଡଟା କାମ କରୁନି ରେ ସଲିଲ। ଏଇ ତୁ ବା ଗୋଟେ ମଣିଷ, ଆରେ ମଣିଷ ହେଇ ସେ ପ୍ରେତାତ୍ମା ସହିତ କଥା ହଉଛି। ମତେ ଭାରି ଡର ଲାଗୁଛି ରେ ସଲିଲ, ମତେ ଭାରି ଡର ଲାଗୁଛି ରେ।
ଆବେ ତୁ ସୁସୁ କରିଦେଲୁ। ଆବେ ତୁ ଡରରେ ଶେଷରେ ପେଟ ସୁସୁ କରିଦଉଛୁ।
ତାକୁ କଣ?
ଆବେ ତୋ ପାଖରେ ପୁରା ମୁଁ ଅଛି, ତୁ କାହିଁକି ଏତେ ଡରୁଛୁ କହିଲୁ? ତୋର କିଛି ବି ଅସୁବିଧା ହବନି।
ନା ନା, ଏ ସଲିଲ,